ଗୋଷାଣି ବ୍ଲକରେ ପୃଥକ ପୃଥକ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଗାଡ଼ି ଚାଳନ କରି ଯୁବକଙ୍କ ମୃତ୍ୟୁ, ଜଣେ ଗୁରୁତର। ସେପଟେ ମଦ୍ୟପ ଗାଡ଼ି ଚାଳକଙ୍କ ଯୋଗୁଁ ମହିଳା ଗୁରୁତର। ଦ୍ରୁତ ଗତି ମହାବିପତ୍ତି, ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ ଆଦି କଥାବସ୍ତୁକୁ ଉଭୟ ପୋଲିସ ଓ ପରିବହନ ବିଭାଗ ଦ୍ୱାରା ଘନ ଘନ ଜନସଚେତନ କରାଯାଉଛି। ହେଲେ କିଛି ଅମାନିଆ ବାଇକ୍ ଚାଳକ, ବିଶେଷ କରି କିଛି ଯୁବଗୋଷ୍ଠୀ ଏହାକୁ ମାନିବାକୁ ନାରାଜ। ନିଜେ ନିଜେ ତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଅନ୍ୟଙ୍କୁ ମଧ୍ୟ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ପୋଲିସ ଓ ପରିବହନ ବିଭାଗଙ୍କ ତାଗିଦ, ନିତିଦିନିଆ ଯାନବାହନ ଯାଞ୍ଚ ଆଦି ଏହି ଅମାନିଆ ବାଇକ ଚାଳକଙ୍କୁ କୌଣସି ଫରକ ପଡ଼ୁନି। ଏପରି ଏକ ଘଟଣାକ୍ରମରେ ଜଣେ ବିଟେକ୍ର ଦ୍ୱିତୀୟ ବର୍ଷ ଛାତ୍ରଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ପ୍ରକାଶ ଯେ, ଆଜି ମଧ୍ୟାହ୍ନ ସମୟରେ ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ପାଟିକୋଟା ଗ୍ରାମ ନିକଟରେ ଦ୍ରୁତ ଗତିରେ ଦୁଇ ବିଟେକ୍ ଛାତ୍ର ଏକ ବାଇକ୍ ଯୋଗେ 7 ମାଇଲ ଗ୍ରାମ ପଟରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ବେଳେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ମୋଟର ସାଇକେଲଟି ପ୍ରାୟ 100 କିଲୋମିଟର ଉର୍ଦ୍ଧ୍ୱ ବେଗରେ ଆସୁଥିଲା। ହେଲେ ପାଟିକୋଟା ଗ୍ରାମର ବୁଲାଣିଆ ସ୍ଥାନରେ କ'ଣ ହେଲା କେଜାଣି, ବାଇକ୍ରେ ବସିଥିବା ଆରୋହୀମାନେ ପ୍ରାୟ ଉପରକୁ 20 ଫୁଟରୁ ଉର୍ଦ୍ଧ୍ୱ ପବନରେ ଉଡ଼ିଯାଇ 50 ଫୁଟ ଦୂରତାରେ ଥିବା ଏକ ବିଲ ମଧ୍ୟରେ ପଡ଼ିଥିଲେ। ଅଞ୍ଚଳବାସୀ ତୁରନ୍ତ ଉଦ୍ଧାର କରି ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ ମଧ୍ୟ 19 ବର୍ଷିଆ ଏ ସୋହିତଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅନ୍ୟ ଜଣେ 19 ବର୍ଷିଆ ପି ରାହୁଲ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ଘର ଆନ୍ଧ୍ରପ୍ରଦେଶର ପୁରୁଣାପାଟଣା ବୋଲି ଜଣାପଡ଼ିଥିବା ବେଳେ ସ୍ଥାନୀୟ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ମୃତ ଛାତ୍ରଙ୍କ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଗୁରାଣ୍ଡି ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଏଏସ୍ଆଇ ବଳରାମ ବେହେରା ସୂଚନା ପ୍ରଦାନ କରିଛନ୍ତି। ସେହିପରି ଉପଲଡ଼ା ମାଛମରା ମୁଖ୍ୟ ରାସ୍ତା ଅନ୍ତର୍ଗତ ବୁର୍ଜାଙ୍ଗ ଗ୍ରାମ ଛକ ରାସ୍ତା ନିକଟରେ ଜଣେ ମ୍ୟାକ୍ସ ପିକଅପ୍ ମଦ୍ୟପ ଗାଡ଼ି ଚାଳକଙ୍କ ଯୋଗୁଁ ଜଣେ ମହିଳା ଗୁରୁତର ଆହତ ହୋଇ ଶ୍ରୀକାକୁଲମ ସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଆଳୁ ପିଆଜ ବସ୍ତା ବୋଝେଇ ଏକ ମ୍ୟାକ୍ସ ପିକଅପ୍ ଗାଡ଼ି ଉପଲଡ଼ା ପଟରୁ ମାଛମରା ଗ୍ରାମ ରାସ୍ତା ଦେଇ ଯାଉଥିଲା। ହେଲେ ଗୋଟିଏ ବାଇକକୁ ଓଭରଟେକ୍ କରିବା ବେଳେ ବିପରୀତ ଦିଗରୁ ଉପଲଡ଼ା ଗ୍ରାମର କେ ଚିନ୍ନାମ୍ମା ନାମକ ମହିଳା ଏକ ବାଇକ୍ରେ ବସି ଆସୁଥିବା ବେଳେ ସେମାନଙ୍କ ଉପରକୁ ମ୍ୟାକ୍ସ ପିକଅପ୍ଟି ମାଡ଼ି ଯାଇଥିଲା। ବାଇକ୍ ଆରୋହୀ ଜଣକ ବହୁ କଷ୍ଟରେ ବର୍ତ୍ତି ଯାଇଥିଲେ ମଧ୍ୟ ମ୍ୟାକ୍ସ ପିକଅପ୍ଟି ଦ୍ରୁତ ଗତିରେ ଥିବା ଯୋଗୁଁ ଭାରସାମ୍ୟ ହରାଇ ପଡ଼ି ରାସ୍ତା ଉପରେ ଦୁଇଟି ପାଲ୍ଟି ମାରି ପଡ଼ିଯାଇଥିଲା। ଇତି ମଧ୍ୟରେ ସେଥିରେ ଥିବା ଆଳୁ ଓ ପିଆଜ ବସ୍ତା ବାଇକ୍ରେ ବସିଥିବା କେ ଚିନ୍ନାମ୍ମାଙ୍କ ଉପରେ ପଡ଼ିଯାଇଥିବା ଯୋଗୁଁ ଗୁରୁତର ଆଘାତ ଲାଗିଥିଲା। ଏନେଇ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ, ମ୍ୟାକ୍ସ ପିକଅପ୍ର ଚାଳକ ଜଣକ ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚାଳନା କରି ଏପରି କାଣ୍ଡ ଭିଆଇଛନ୍ତି।